ମୋ ଶ୍ୱଶୁର ରାତି ହେବା ମାତ୍ରେ ଗାଁର କୁଆଁରୀ ଝିଅମାନଙ୍କୁ ଏକା ଛାତ ଉପରକୁ ନେଇକି ଯାଆନ୍ତି, ଆଉ ସେମାନଙ୍କ ସହିତ ଏମିତି କ'ଣ କାମ କରନ୍ତି ଯେ ସେମାନେ ବହୁତ ଖୁସି ମନରେ ଫେରନ୍ତି, ଆଉ ପୁଣି ପରଦିନ ସେମାନଙ୍କର ବାହାଘର ବହୁତ ଭଲ ଜାଗାରେ ହୋଇଯାଏ। କିନ୍ତୁ ମୋ ଶ୍ୱଶୁରଙ୍କର ଅବସ୍ଥା ବହୁତ ଖରାପ ଥାଏ। ଗୋଟିଏ ଦିନ ରହସ୍ୟ କ'ଣ ଜାଣିବା ପାଇଁ ମୁଁ ଆଗରୁ ଛାତ ଉପରେ ଯାଇ ଲୁଚିଗଲି, ଆଉ ତାପରେ ଯାହା ଦେଖିଲି ମୋର ପୁରା ଶରୀର ଥରିବାରେ ଲାଗିଲା। କାରଣ ମୋ ଶ୍ୱଶୁର ପ୍ରଥମେ ତାଙ୍କ ଡ୍ରେସ୍ ଖୋଲିଲେ, ଆଉ ତାପରେ।
ମୋ ନାଁ ଶିଳ୍ପା। ଆଜିର ମୋର ଏଇ କାହାଣୀ ଶୁଣି ଆପଣ ସମସ୍ତଙ୍କର ହୋସ୍ ଉଡ଼ିଯିବ। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି। ମୁଁ କଲେଜରେ ପଢ଼ୁଥିବା ସମୟରେ ଜଣେ ପୁଅ ସହିତ ମୋର ଭଲ ବନ୍ଧୁତା ହୋଇଥିଲା, ଆଉ ଧୀରେ ଧୀରେ ଏହି ବନ୍ଧୁତା ଭଲ ପାଇବାରେ ପରିଣତ ହୋଇଯାଇଥିଲା। ଧୀରେ ଧୀରେ ଏହି ଭଲ ପାଇବା ବାହାଘର ପର୍ଯ୍ୟନ୍ତ କଥା ପହଞ୍ଚିଗଲା। ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲି। ବହୁତ ବର୍ଷ ପୂର୍ବରୁ ମୋ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ଏବେ ମୋ ମାଆଙ୍କର ବି ଦେହ ଭଲ ରହୁନଥିବାରୁ ସେ ଚାହୁଁଥିଲେ କି ମୋର ବାହାଘର ଶୀଘ୍ର କରିଦେବା ପାଇଁ। ମୁଁ ଜିଦ୍କୁ ତାଙ୍କ ଘର ଲୋକ ଆମ ଘରକୁ ବିବାହ ପ୍ରସ୍ତାବ ଆଣିବା ପାଇଁ କହିଲି, ଆଉ ତାପରେ ଦୁଇ ପରିବାରର ସ୍ୱୀକୃତିରେ ଆମର ବାହାଘର ହୋଇଥିଲା। ମୋ ବାହାଘର ଗୋଟେ ଗାଁରେ ହୋଇଥିଲା। ମୁଁ ବହୁତ ଖୁସିରେ ଥିଲି। ବାହାଘରର ଗୋଟେ ବର୍ଷ ପରେ ମୋର ଗୋଟେ ଝିଅଟିଏ ହେଲା। ମୋ ପରିବାରରେ ଖୁସିର ମାହୋଲ ଖେଲି ଯାଇଥିଲା। କିନ୍ତୁ ଏହି ଖୁସି ବେଶୀ ଦିନ ରହିଲାନି, କାରଣ ମୋ ଝିଅକୁ 8 ବର୍ଷ ହୋଇଥିଲା ସେତେବେଳେ ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା। ଜଣା ନାହିଁ ଆମ ଖୁସିର ପରିବାର ଉପରେ କାହାର ନଜର ଲାଗିଗଲା। ମୋ ସ୍ୱାମୀଙ୍କ ପଇସାରେ ପୁରା ଘରର ଖର୍ଚ୍ଚ ଚଳୁଥିଲା। ମୋ ଶ୍ୱଶୁର ଜଣେ ବାରିକ ଥିଲେ। ସେ ସେଥିରୁ ଯାହା ଅଳ୍ପ କିଛି ପଇସା ଆଣୁଥିଲେ, କଷ୍ଟେ ମଷ୍ଟେ ଆମେ ଚଳି ଯାଉଥିଲୁ। କିନ୍ତୁ ଏଇ ଅଳ୍ପ କିଛି ଦିନ ହେବ ମୋ ଶ୍ୱଶୁର ନୂଆ କାମ ଆରମ୍ଭ କରିଥିଲେ। ସେ ଏବେ ଗାଁର ଋତୁମତୀ ଝିଅମାନଙ୍କୁ ଆଣି ରାତି ଅଧରେ ଛାତ ଉପରକୁ ନେଇ ସେମାନଙ୍କର ଚୁଟି କାଟୁଥିଲେ। କିନ୍ତୁ ତାଙ୍କର ଏ କାମ ମୋତେ କିଛି ଠିକ୍ ଲାଗୁନଥିଲା, କାରଣ ମୋ ଶ୍ୱଶୁର ସେଇ କୁଆଁରୀ ଝିଅମାନଙ୍କୁ ନେଇ ଛାତ ଉପରକୁ ଗଲା ପରେ ସିଡ଼ିରେ ମୋ ଶାଶୁ ଠିଆ ହୋଇ ବାହାରେ ପହରା ଦିଅନ୍ତି। ମୁଁ ଏସବୁ ବିଷୟରେ ଜାଣିବା ପାଇଁ ବହୁତ ଥର ଛାତ ଉପରକୁ ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୋ ଶାଶୁଙ୍କ ପାଇଁ ମୁଁ ଫେରି ଆସେ। ଆଉ ବେଳେବେଳେ ତ ମୋ ଶାଶୁଙ୍କ ପାଇଁ ଆଶ୍ଚର୍ଯ୍ୟ ଲାଗେ, ସେ କେମିତି ନିଜ ସ୍ୱାମୀଙ୍କୁ କୁଆଁରୀ ଝିଅ ସହିତ ଅନ୍ଧାର ରାତିରେ ଏକା ଛାତ ଉପରକୁ ଛାଡ଼ି ପାରନ୍ତି। ଗୋଟିଏ ଦିନ ମୋ ଶାଶୁ ନଥିଲେ, ଆଉ ସେହି ସମୟରେ ମୋ ଶ୍ୱଶୁର ହାତରେ କଇଁଚି ଧରି ଜଣେ ଋତୁମତୀ ଝିଅକୁ ନେଇ ଛାତ ଉପରକୁ ଗଲେ, ଆଉ ସେ ଏବେ ଗୋଟେ ଘଣ୍ଟା ପୂର୍ବରୁ ତଳକୁ ଆସିବାର ନଥିଲା। ମୋ ଶ୍ୱଶୁର ୟା ପୂର୍ବରୁ ଏମିତି କାମ କରୁନଥିଲେ, କିନ୍ତୁ ଜଣା ନାହିଁ ସେ ଏବେ କାହିଁକି ଏମିତି କାମ କରୁଥିଲେ। ଏ ଗୋଟେ ଘଣ୍ଟା ମୋ ଶ୍ୱଶୁର ସେ ଝିଅ ସହିତ କ'ଣ କ'ଣ ସବୁ କରୁଥିଲେ ଆଉ ଛାତ ଉପରେ କ'ଣ କ'ଣ ସବୁ ହେଉଥିଲା। ମୋ ଶ୍ୱଶୁର ଆଗରୁ ଯେତେବେଳେ ଦୋକାନରେ ଲୋକମାନଙ୍କର ଚୁଟି କାଟୁଥିଲେ, ସେତେବେଳେ ତ ଏମିତି କିଛି କାମ କରୁନଥିଲେ। ହେଲେ ଏବେ ତାଙ୍କର କାମ ଆଉ କାମ କରିବାର ତରିକା ମୋତେ କିଛି ବି ଠିକ୍ ଲାଗୁନଥିଲା। ଆଉ ମୋ ଶାଶୁ ବି ନା ନିଜେ ଛାତ ଉପରକୁ ଯାଉଥିଲେ, ନା ସେ ଝିଅର ଘର ଲୋକ କାହାକୁ ଛାତ ଉପରକୁ ଯିବାକୁ ଦେଉଥିଲେ। ଆଜି ରାତିରେ ମୋର ନିହାତି ଜାଣିବାର ଥିଲା କି ସେ କେବଳ ପ୍ରଥମ ଋତୁମତୀ ପାଇଥିବା ଝିଅମାନଙ୍କର କାହିଁକି ଚୁଟି କାଟୁଛନ୍ତି। ମୁଁ ଅଧା ସିଡ଼ି ପର୍ଯ୍ୟନ୍ତ ଯାଇଛି କି ନାହିଁ, ଅଚାନକ ମୋ ଶାଶୁଙ୍କର ଆସିବାର ଶବ୍ଦ ମୋତେ ତଳକୁ ଓହ୍ଲାଇବାକୁ ବାଧ୍ୟ କଲା। ସବୁବେଳେ ଧୀର ସ୍ୱରରେ କଥା କହୁଥିବା ଶାଶୁଙ୍କ ପାଟିରୁ ଆଜି ଉଚ୍ଚ ସ୍ୱରରେ ଚିଲେଇବା ଶବ୍ଦ ଶୁଣିବାକୁ ପାଇଲି। ମୁଁ ମୁହଁ ପଛକୁ କରି ଦେଖିଲି, ଶାଶୁ ମୋ ପାଖରେ ଠିଆ ହୋଇଛନ୍ତି। ମୋ ହାତକୁ ଧରି ମୋତେ ସିଡ଼ିରୁ ଟାଣି ଟାଣି ତଳକୁ ନେଇ ଶକ୍ତରେ କହିଲେ, ତୁ ଉପରକୁ କାହିଁକି ଯାଇଥିଲୁ? ମୁଁ ଡରି ଡରି କହିଲି, ମା, ମୋତେ ତଳେ ଟିକେ ଭଲ ଲାଗୁନଥିଲା, ତ ମୁଁ ଛାତ ଉପରକୁ ଟିକେ ବୁଲିବାକୁ ଯାଇଥିଲି। ମୋ କଥା ଶୁଣି ମୋ ଶାଶୁ ମୋ ଉପରେ ଜୋରସେ ଚିଲେଇ କହିଲେ, ତୁ କ'ଣ ଜାଣିନୁ ଆଜି କବିତା ତାର ଚୁଟି କାଟିବା ପାଇଁ ଆସିଛି ବୋଲି? ତୁ କ'ଣ ତୋ ଶ୍ୱଶୁରଙ୍କର କାମ ବନ୍ଦ କରିବାକୁ ଚାହୁଁଛୁ? ଆଉ ତୁ ଭଲ ଭାବରେ ଜାଣିଛୁ, ତୋ ସ୍ୱାମୀ ନଷ୍ଟ ହେବା ପରେ ତୋ ଶ୍ୱଶୁର ତୋର ଆଉ ତୋ ଝିଅର ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରେ ନେଇଛନ୍ତି, ଆଉ ତୁ ତୋ ଶ୍ୱଶୁରଙ୍କ କାମ ପଛରେ ପଡ଼ିଛୁ। ଆଉ ତୋ ଶ୍ୱଶୁର ବିଲକୁଲ ଚାହାନ୍ତିନି କି ଯେତେବେଳେ ସେ କାମ କରୁଥିବେ ସେତେବେଳେ ତାଙ୍କୁ କେହି ବି ଡିଷ୍ଟର୍ବ କରନ୍ତୁ। ଏମିତିକି ମୁଁ ବି କେବେ ଉପରକୁ ଯିବା ପାଇଁ ସାହସ କରିନି। ଆଉ ବହୁତ ଭଲ ହେବ ଆଜି ପରଠାରୁ ଯେମିତି ତୁ ଯିବା ପାଇଁ ଆଉ ଚେଷ୍ଟା କରିବୁନି। ମୁଁ ପୁରା ଚୁପ୍ ହୋଇ ସବୁ ଶୁଣୁଥିଲି, କାରଣ ଏହା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। କାରଣ ମୋ ଶ୍ୱଶୁରଙ୍କୁ ତ ମୁଁ ବହୁତ ଡରେ, ଆଉ ସତରେ ବି ସେ ଆମ ଦୁଇ ଜଣଙ୍କର ସବୁ ଦାୟିତ୍ୱ ନେଉଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ମୋ ଶାଶୁଙ୍କର ଗୋଡ଼ ଧରି ଭୁଲ ମାଗିନେଲି କି ଏମିତି ଭୁଲ ଆଉ ହେବନି। ଏବେ ମୋ ଝିଅର ବୟସ 8 ବର୍ଷ ଥିଲା, କିନ୍ତୁ ମୋ ଶ୍ୱଶୁର ମୋ ଝିଅ ଉପରେ ଶକ୍ତ କଟକଣା ଲଗେଇଥିଲେ, ଯେମିତିକି ମୋ ଝିଅ ଗୋଟେ ଯୁବତୀ ହୋଇଯାଇଛି। ଆଉ କୁହନ୍ତି କି ଏବେ ତୋ ବାପା ନାହିଁ, ତ ତୁ ହେଉଛୁ ମୋ ଦାୟିତ୍ୱ। ଆମେ ମା ଝିଅ ଶ୍ୱଶୁରଙ୍କର ବିନା ଅନୁମତିରେ ଘରୁ ବାହାରକୁ ଯାଉନଥିଲୁ। ଏବେ ତ ମୋ ଶ୍ୱଶୁର ଦୋକାନକୁ ବହୁତ କମ୍ ଯାଉଥିଲେ, ଆଉ ଆମ ଘର ଛାତ ଉପରେ ହିଁ କାମ କରୁଥିଲେ।
ଆଉ ସବୁବେଳେ ଆମ ମା ଝିଅଙ୍କ ଉପରେ କଡ଼ା ନଜର ରଖୁଥିଲେ। ମୋ ଶାଶୁ ଶ୍ୱଶୁରଙ୍କର ବାହାଘରକୁ ବହୁତ ବର୍ଷ ହୋଇଥିଲେ ମଧ୍ୟ ଏବେ ବି ମୋ ଶାଶୁ ମୋ ଶ୍ୱଶୁରଙ୍କୁ ଡରି ଡରି ହିଁ ରହୁଥିଲେ। ଏବେ ତ ମୋ ଝିଅ ବି ଧୀରେ ଧୀରେ ବଡ଼ ହେବାରେ ଲାଗିଲାନି। ସେ ବି ମୋତେ ପ୍ରଶ୍ନ କରେ କି ମା, ଜେଜେ କାହିଁକି କେବଳ ଝିଅମାନଙ୍କର ଚୁଟି କାଟୁଛନ୍ତି? ଏହି କଥାକୁ ମୁଁ ବି ଧ୍ୟାନ ଦିଏ କି ମୋ ଶ୍ୱଶୁର କେବଳ ସେଇ ଝିଅମାନଙ୍କର ଚୁଟି କାଟନ୍ତି ଯେଉଁମାନେ ପ୍ରଥମ ଥର ଋତୁମତୀ ହୋଇଥାନ୍ତି। ସେଇ ରହସ୍ୟ ବିଷୟରେ ଜାଣିବା ପାଇଁ ମୋର ଆହୁରି ଆଗ୍ରହ ବଢ଼ୁଥିଲା। ପୁରା ଗାଁରେ ମୋ ଶ୍ୱଶୁର ଫେମସ୍ ହୋଇଯାଇଥିଲେ କି ସେ ଯେଉଁ ଝିଅର ଚୁଟି କାଟୁଥିଲେ ତାର ଯୌବନାବସ୍ଥା ବହୁତ ସୁନ୍ଦର ହୋଇଯାଏ ଆଉ ବହୁତ ଭଲ ଘରେ ବାହାଘର ହୋଇ ସେମାନଙ୍କ ଜୀବନ ସୁନ୍ଦର ହୋଇଯାଏ। କିନ୍ତୁ ଏହି କଥା ମୋର ବୁଝିବାର ବାହାରେ ଥିଲା କି ଏମିତି କେମିତି ସମ୍ଭବ ହେବ। ଏହି ରହସ୍ୟ ଜାଣିବାକୁ ମୋର ବହୁତ ଇଚ୍ଛା ହୁଏ, କିନ୍ତୁ ମୋ ଶାଶୁଙ୍କ କାରଣରୁ ମୁଁ ଜାଣିପାରେନି। ଗୋଟିଏ ଦିନ ଆମ ପଡ଼ିଶା ଘରେ ରହୁଥିବା ଝିଅ ଋତୁମତୀ ହୋଇଥିଲା। ଗାଁର ଅନ୍ୟ ଝିଅଙ୍କ ପରି ତାକୁ ମଧ୍ୟ ମୋ ଶ୍ୱଶୁରଙ୍କ ପାଖକୁ ଅଣାଯାଇଥିଲା ଚୁଟି କାଟିବା ପାଇଁ। ମୁଁ ଏହା ଭାବି ବହୁତ ଖୁସି ହୋଇଯାଇଥିଲି କି ଇଏ ତ ଆମ ପଡ଼ିଶା ଘରର ଝିଅ। ତ ମୁଁ ପରଦିନ ତାଙ୍କ ଘରକୁ ଯାଇ ପଚାରି ବୁଝିବି କି ମୋ ଶ୍ୱଶୁର ତା ସହିତ କ'ଣ କଲେ ଆଉ ତାର ଚୁଟି କେମିତି କାଟିଲେ। କିନ୍ତୁ ପରଦିନ ମୁଁ ଲୁଚି ଲୁଚି ତାଙ୍କ ଘରକୁ ଗଲି ଆଉ ତା ସହିତ କଥା ହେବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ପୁରା ଚୁପ୍ ଥିଲା ଆଉ ତାର ମା ବି ମୋତେ କିଛି କହିବା ପାଇଁ ରାଜି ହେଉନଥିଲେ। ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି କି ଏତେ ଚୁଲବୁଲି ଚଗଲି ଝିଅର ଅଚାନକ କ'ଣ ହେଲା। ମୁଁ ଘରକୁ ଯାଇ ଏ ବିଷୟରେ ଭାବିବାକୁ ଲାଗିଲି କି ଏସବୁ କ'ଣ ହେଉଛି। ଆଉ ମୋ ଝିଅ ବି ମୋତେ କହୁଥିଲା କି ପାୟଲ ଦିଦି ଲଣ୍ଡା ହୋଇଥିବାରୁ ତାର ସବୁ ସାଙ୍ଗମାନେ ତାକୁ ଚିଡ଼ାଉଛନ୍ତି। ତ ମୁଁ ଭାବିଲି ତାର ଗୁମସୁମ ରହିବାର କାରଣ ଇଏ ବି ହୋଇଥାଇପାରେ। କିନ୍ତୁ ମୋତେ କ'ଣ ଜଣାଥିଲା କି ପ୍ରକୃତରେ ତାର ଚୁପ୍ ରହିବାର କାରଣ ଆଉ କିଛି ହୋଇଥାଇପାରେ ବୋଲି। ଏବେ ତ ପ୍ରତି 15 ଦିନରେ ଗୋଟିଏ ଝିଅ ନହେଲେ ଗୋଟେ ମାସରେ 3 ୟା 4 ଜଣ ଝିଅ ଋତୁମତୀ ହୋଇ ମୋ ଶ୍ୱଶୁରଙ୍କ ସହିତ ଛାତ ଉପରକୁ ଚୁପଚାପ ଯାଉଥିଲେ ଚୁଟି କାଟିବା ପାଇଁ। ଆଉ ମୋ ଶାଶୁ ସିଡ଼ି ପାଖରେ ହିଁ ରହୁଥିଲେ। ଆଉ ଗୋଟେ ଘଣ୍ଟା ପରେ ଯେତେବେଳେ ସେହି ଝିଅ ଛାତ ଉପରକୁ ତଳକୁ ଆସେ, ତାର ଯିବାର ବହୁତ ସମୟ ପରେ ମୋ ଶ୍ୱଶୁର ତଳକୁ ଆସନ୍ତି ଆଉ ତାଙ୍କ ଅବସ୍ଥା ବହୁତ ଖରାପ ଥାଏ। ଏହି କଥା ମୁଁ ଦିନେ ରାତିରେ ଫ୍ରିଜରୁ ପାଣି ପିଇବାକୁ ଯାଉଥିବା ସମୟରେ ଜାଣିଲି। ମୁଁ ଦେଖିଲି ମୋ ଶ୍ୱଶୁର ବହୁତ ହାଲିଆ ଲାଗୁଥିଲେ, ସତେ ଯେମିତି ସେ ବହୁତ ପରିଶ୍ରମ କରି ଆସିଛନ୍ତି। ମୋ ଶ୍ୱଶୁର ସବୁବେଳେ ଚୁଟି କାଟିବା ସମୟରେ କଳା ରଙ୍ଗର ଡ୍ରେସ୍ ପିନ୍ଧିକି ଯାଆନ୍ତି ଆଉ ଯେତେବେଳେ ତଳକୁ ଆସନ୍ତି ତାଙ୍କର ଡ୍ରେସ୍ ଚେଞ୍ଜ ହୋଇଥାଏ। ତାପରେ ସେ ତାଙ୍କ ରୁମ୍ ଭିତରକୁ ଯାଆନ୍ତି ଆଉ ମୋ ଶାଶୁ ରୁମ୍ ବାହାରେ ଶୁଅନ୍ତି। ଗୋଟିଏ ଦିନ ରାତିରେ ମୁଁ କିଛି କାମରେ ରୋଷେଇ ଘରକୁ ଯାଉଥିବା ସମୟରେ ମୁଁ ଦେଖିଲି ମୋ ଶାଶୁ ବାହାରେ ଶୋଇ ଚୁପ୍ ଚୁପ୍ କାନ୍ଦୁଥିଲେ। ମୁଁ ପ୍ରଥମ ଥର ପାଇଁ ମୋ ଶାଶୁଙ୍କୁ ଏମିତି ଦେଖି ନିଜକୁ ରଖେଇ ପାରିଲିନି। ତ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇ ପଚାରିଲି, କ'ଣ ହେଲା ମା, ଆପଣ କାହିଁକି କାନ୍ଦୁଛନ୍ତି? ମୋ କଥା ଶୁଣି ମୋ ଶାଶୁ ତାଙ୍କ ଲୁଗାରେ ମୁହଁ ପୋଛି କହିଲେ, କାହିଁ ନାହିଁ ତ, ମୁଁ କାହିଁକି କାନ୍ଦିବି? ଆଉ ତୁ ମୋତେ କହ, କ'ଣ ଦରକାର ତୋର? ଏବେ ମୁଁ ଚିନ୍ତାରେ ପଡ଼ିଗଲି କି ଏମିତି କ'ଣ ହେଲା ଯେ ମୋ ଶାଶୁ ଏମିତି ଚୁପ୍ ଚୁପ୍ କାନ୍ଦୁଛନ୍ତି। ଏବେ ତ ମୋର ମୋ ଶ୍ୱଶୁରଙ୍କ ପ୍ରତି ଘୃଣା ଆହୁରି ବଢ଼ିଯାଇଥିଲା। ଏବେ ତ ମୁଁ ମୋ ଶ୍ୱଶୁରଙ୍କ ଉପରେ ଆହୁରି କଡ଼ା ନଜର ରଖିଲି। ଯେବେ ବି ମୋ ଶ୍ୱଶୁର ଜଣେ କୁଆଁରୀ ଝିଅକୁ ନେଇ ଛାତ ଉପରକୁ ନେଇକି ଯାଆନ୍ତି, ତାପରେ ତଳକୁ ଆସିଲା ବେଳେ ବହୁତ ହାଲିଆ ଜଣାପଡ଼ନ୍ତି ଆଉ ନିଜ ରୁମ୍କୁ ଯାଇ କବାଟ ବନ୍ଦ କରି ରୁହନ୍ତି। ଆଉ ପରଦିନ ମୋ ଶାଶୁ ଲୁଚି ଲୁଚି କାନ୍ଦୁଥିବାର ଦେଖେ। ଏମିତି ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଏବେ ମୋ ଝିଅ ଧୀରେ ଧୀରେ ଆହୁରି ବଡ଼ ହୋଇ କୁଆଁରୀ ଅବସ୍ଥାରେ ପହଞ୍ଚିଗଲାଣି। ମୋ ଶାଶୁ ମୋ ଝିଅକୁ ଗେଲ କରି କହିଲେ, ଏବେ ମୁଁ ଚାହୁଁଛି କି ଗାଁର ଅନ୍ୟ କୁଆଁରୀ ଝିଅମାନଙ୍କ ପରି ତୋ ଚୁଟି ବି ତୋ ଜେଜେ ବାପାଙ୍କ ହାତରେ କାଟି ତୋ ଭାଗ୍ୟ ବି ଚମକି ଉଠିବ। ଏହି କଥା ଶୁଣିଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ଏବେ ମୋ ଝିଅକୁ ବି ମୋ ଶ୍ୱଶୁରଙ୍କ ହସ୍ତାନ୍ତର କରିବାକୁ ହେବ। ମୋ ଝିଅ କାନ୍ଦି କାନ୍ଦି ରୁମ୍କୁ ଗଲା। ମୁଁ ତା ପଛେ ପଛେ ଗଲି। ମୋତେ ଦେଖି ସେ କାନ୍ଦି କାନ୍ଦି କହିଲା, ମାମା ପ୍ଲିଜ୍, ମୋତେ ଲଣ୍ଡା ହେବାର ନାହିଁ। ମୁଁ ତା ସହିତ ଠିକ୍ସେ କଥା ହେଇଛି କି ନାହିଁ, ଏତିକିରେ ମୋ ଶାଶୁ ରୁମ୍କୁ ଆସିଲେ। ମୋ ଝିଅକୁ କୋଳରେ ଧରି ତାକୁ ବୁଝେଇବାରେ ଲାଗିଲେ। ମୁଁ ମୋ ଶାଶୁଙ୍କୁ ହଜାରେ ମନା କରିବା ସତ୍ତ୍ୱେ ସେ ମୋ ଶ୍ୱଶୁରଙ୍କୁ ଡାକି କହିଲେ, ଆଜି ରାତିରେ ତୁମକୁ ତୁମ ନାତୁଣୀକୁ ଲଣ୍ଡା କରିବାର ଅଛି। ଏହି କଥା ଶୁଣିଲା ପରେ ମୋ ଶ୍ୱଶୁରଙ୍କ ମୁହଁ ଫିକା ପଡ଼ିଗଲା ଆଉ କହିଲେ, କ'ଣ, ଆମ ନାତୁଣୀ ବି ଋତୁମତୀ ହୋଇଗଲା? ମୋ ଶାଶୁ ଟିକେ ହସି କହିଲେ, ହଁ, ଏବେ ହେଉଛି ଆମ ନାତୁଣୀ ପାଳି। ଏହା କହି ଶାଶୁ ମୋ ଝିଅକୁ ଶ୍ୱଶୁରଙ୍କ ସହିତ ଛାତ ଉପରକୁ ପଠାଇଦେଲେ। ମୁଁ ମୋ ଝିଅକୁ ବହୁତ ରଖେଇବାକୁ ଚେଷ୍ଟା କଲି, କିନ୍ତୁ ମୋ ଶାଶୁ ମୋ ଝିଅକୁ ଜବରଦସ୍ତି ଛାତ ଉପରକୁ ନେଇଗଲେ। କିଛି ସମୟ ପରେ ମୋ ଝିଅ କାନ୍ଦି କାନ୍ଦି ଆସି ମୋତେ ଜୋରସେ କୁଣ୍ଢେଇ ଧରିଲା। ମୁଁ ଦେଖିଲି ମୋ ଝିଅର ଚୁଟି ସେମିତି ଥିଲା। ଏହା ଦେଖି ମୋ ଶାଶୁଙ୍କର ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା।
ତାର ଚୁଟି କଟା ହୋଇନଥିଲା। ମୁଁ ମୋ ଝିଅକୁ ରୁମ୍କୁ ନେଇ ଭିତର ପଟୁ କବାଟ ବନ୍ଦ କରିଦେଲି ଆଉ ପଚାରିଲି, ତୋ ସହିତ ଜେଜେ କ'ଣ କ'ଣ ସବୁ କଲେ? ମୋ ଝିଅ କହିଲା କି ପ୍ରଥମେ ଜେଜେ ତାଙ୍କର କଳା ରଙ୍ଗର କୁର୍ତ୍ତା ପିନ୍ଧି ମୋ ସାମ୍ନାରେ ଆସି ବସି ପଡ଼ିଲେ। ଆଉ ତାପରେ ଯେମିତି ଜେଜେ ମୋ ମୁଣ୍ଡରେ ହାତ ରଖିଲେ, ମୋ ଆଖିରୁ ଲୁହ ବୋହିବାରେ ଲାଗିଲା। ତାପରେ ଜେଜେ ମୋତେ ଟାଣି ନେଇ ତାଙ୍କ ଛାତିରେ ଲଗେଇଲେ। ମା, ମୋତେ ଅଣନିଶ୍ୱାସୀ ଲାଗିଲା। ତାପରେ ମୋ ଗାଲରେ ଜେଜେଙ୍କ ଲୁହ ଆସି ପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଜେଜେଙ୍କୁ ପଚାରିଲି, ତୁମେ କାହିଁକି କାନ୍ଦୁଛ? ବହୁତ ସମୟ ପରେ ଯେତେବେଳେ ଜେଜେ ମୋତେ ତାଙ୍କଠାରୁ ଦୂରେଇ ଦେଲେ ତ ଦେଖିଲି ତାଙ୍କ ଆଖି ପୁରା ଲାଲ ହୋଇଯାଇଥିଲା। ତାପରେ ଜେଜେ ମୋତେ ଯେଉଁ କଥା କହିଲେ ତାହା ଶୁଣି ମୋ ହୋସ୍ ଉଡ଼ିଗଲା। ସେ କହିଲେ କି ମୁଁ ତ ଚୁଟି କାଟି ପାରିବିନି, ମୁଁ ତୋ ସହିତ କିଛି ବି ଖରାପ କାମ କରିପାରିବିନି। ତୁ ମୋର ନିଜ ରକ୍ତର, ଆଉ ତୁ ହେଉଛୁ ମୋ ପୁଅର ଅଂଶ। ମା, ଜେଜେଙ୍କ କଥା ମୁଁ କିଛି ବି ବୁଝିପାରିନଥିଲି। ତାପରେ ସେ ମୋତେ ତୁମ ପାଖକୁ ପଠାଇଦେଲେ ଆଉ କହିଲେ, ମାଆକୁ କହିଦେବୁ ମୁଁ ତ ଚୁଟି କାଟି ପାରିଲିନି। ମୁଁ ମୋ ଝିଅଠାରୁ ଏହିସବୁ କଥା ଶୁଣିଲା ପରେ ମୋ ଶ୍ୱଶୁରଙ୍କ ରୁମ୍କୁ ଗଲି। ମୁଁ ଦେଖିଲି ମୋ ଶ୍ୱଶୁର ଶାଶୁଙ୍କ ଗୋଡ଼ ତଳେ ବସି କାନ୍ଦୁଛନ୍ତି ଆଉ ମୋ ଶାଶୁଙ୍କୁ କ୍ଷମା ମାଗୁଥିଲେ। ମୋ ଶାଶୁ ବି ହିକି ହିକି କାନ୍ଦୁଥିଲେ। ମୁଁ ଶାଶୁ ଶ୍ୱଶୁରଙ୍କୁ ପଚାରିଲି, ପ୍ରକୃତରେ ଘଟଣା କ'ଣ? ମୋତେ ତ କିଛି କୁହ। ତୁମେ ଦୁଇ ଜଣ କେତେବେଳୁ ଏମିତି ବସି କାନ୍ଦୁଛ? ମୋ ଶ୍ୱଶୁର ଆମ ମା ଝିଅଙ୍କ ଆଖିରେ ଲୁହ ଦେଖି ମୋ ପାଖରେ ଆସି ବସିଲେ ଆଉ କହିଲେ, ମୁଁ ତୁମକୁ ଗୋଟେ ରହସ୍ୟ ଜଣାଇବାକୁ ଚାହୁଁଛି, ଯାହାକୁ ଶୁଣିଲା ପରେ ତୁମର ଦେହ ଥରିଯିବ। ମୋ ଶ୍ୱଶୁର କାନ୍ଦି କାନ୍ଦି କହିଲେ, ଆଜିର କିଛି ବର୍ଷ ପୂର୍ବରୁ ମୁଁ ଏଇ ଗାଁର ଜମିଦାରର ଖାସ୍ ବାରିକ ଥିଲି ଆଉ ମୁଁ କେବଳ ଜମିଦାର ବାବୁଙ୍କର ହିଁ ଚୁଟି କାଟୁଥିଲି। ଗାଁର ଜମିଦାର ବାବୁ ବହୁତ ଖରାପ ଥିଲେ। ଗୋଟିଏ ଦିନ ସେ ମୋତେ ଗୋଟେ ନୂଆ କାମ ଦେଲେ, କିନ୍ତୁ ମୁଁ ସେ କାମ କରିବାକୁ ଚାହୁଁନଥିଲି। କରିବାକୁ ମନା କରିଦେଲି ଆଉ ତାଙ୍କ ଘରେ କାମ କରିବା ବନ୍ଦ କରିଦେଲି। ତାପରେ ଗାଁରେ ମୁଁ ଗୋଟେ ଦୋକାନ ଖୋଲିଲି। ଜମିଦାର ବାବୁ ମୋ ଦୋକାନକୁ ଆସି ବି ମୋତେ ହଇରାଣ କରୁଥିଲେ ଆଉ ସେ କାମ ପାଇଁ ବହୁତ ପଇସା ବି ଦେବା ପାଇଁ କହୁଥିଲେ। ମୁଁ କିନ୍ତୁ ତାଙ୍କର ସେଇ ଖରାପ କାମ କରିବା ପାଇଁ ଚାହୁଁନଥିଲି। କିନ୍ତୁ ମୋର ଭାଗ୍ୟକୁ ମୋ ପୁଅ ଏ ଦୁନିଆ ଛାଡ଼ି ଚାଲିଗଲା ଆଉ ମୋ ଉପରେ ତୁମ ସମସ୍ତଙ୍କର ଦାୟିତ୍ୱ ଆସିଗଲା। ମୋର ସେଇ ଛୋଟ ଦୋକାନରୁ ଯାହା ପଇସା ହେଉଥିଲା, ସେଥିରୁ ଆମେ ସମସ୍ତଙ୍କର ଚଳିବା ବହୁତ କଷ୍ଟକର ହେଉଥିଲା। ତ ମୁଁ ଜମିଦାର ବାବୁଙ୍କର ସେହି କାମ କରିବାକୁ ରାଜି ହେଇଗଲି। ଜମିଦାର ବାବୁ ପୁରା ଗାଁରେ ପ୍ରଚାର କରିଦେଲେ କି ମୋ ହାତରେ ଯାଦୁ ଅଛି, ମୁଁ ଯେଉଁ କୁଆଁରୀ ଝିଅର ଚୁଟି କାଟିବି ତାର ଭାଗ୍ୟ ବଦଳି ଯାଉଥିଲା ଆଉ ତାର ବାହାଘର ବହୁତ ଭଲ ଘରେ ହେଉଥିଲା। ଗାଁର ଲୋକମାନେ ବହୁତ ସିଧା ସାଧା ଥିଲେ, ତ ଜମିଦାରଙ୍କର ଏହି କଥାକୁ ବହୁତ ସହଜରେ ବିଶ୍ୱାସ କରିନେଲେ ଆଉ ଜମିଦାର ବାବୁ ଏହି କାମ ପାଇଁ ମୋତେ ବହୁତ ପଇସା ଦେଲେ। ଆଉ ମୁଁ ବି ଦେଖିଲି ଏଥିରେ ତ କାହାର କିଛି କ୍ଷତି ହେଉନଥିଲା। ଖୁସି ଖୁସିରେ ଏହିସବୁ କାମ କରୁଥିଲି। ଗୋଟିଏ ଦିନ ତୁମ ଶାଶୁ ମୋତେ କହିଲେ, ମୁଁ ଯେଉଁ ଝିଅଙ୍କର ଚୁଟି ଲଣ୍ଡା କରୁଛି ସେମାନଙ୍କ ସହିତ ଜମିଦାର ବାବୁ କ'ଣ କ'ଣ ସବୁ ଖରାପ ଖେଳ ଖେଳୁଛନ୍ତି। ଏହିସବୁ କଥା ତାଙ୍କର ଜଣେ ଚାକରାଣୀ କହିଥିଲେ। ମୁଁ ସବୁ ଶୁଣି ମୁଣ୍ଡରେ ହାତ ଦେଇ ବସି ପଡ଼ିଲି କି ମୁଁ ଏସବୁ କ'ଣ କରିଦେଲି। ମୁଁ ତ ଏବେ ଜମିଦାର ବାବୁଙ୍କର ସେଇ ଖରାପ ଖେଳରେ ପୁରା ଫସି ଯାଇଥିଲି। ତେଣୁକରି ମୋର ଇଚ୍ଛା ନଥାଇ ବି ବାଧ୍ୟ ହୋଇ ମୁଁ ସେସବୁ କାମ କରୁଥିଲି। ଯେଉଁ ଋତୁମତୀ ଝିଅମାନେ ମୋ ପାଖକୁ ଆସି ଚୁଟି କାଟୁଥିଲେ, ତ ଜମିଦାର ବାବୁଙ୍କ ପାଖରେ ସାଙ୍ଗେ ସାଙ୍ଗେ ଖବର ପହଞ୍ଚି ଯାଉଥିଲା। ସେ ତାଙ୍କର ଖରାପ ଉଦ୍ଦେଶ୍ୟ ପୂରା କରିବା ପାଇଁ କିଛି ନା କିଛି ନୂଆ ପ୍ଲାନ୍ କରି ତାଙ୍କ ଘରକୁ ସେମାନଙ୍କୁ ଡାକି ନେଉଥିଲେ। ଆଉ ଏହିପରି ଗାଁର ସବୁ କୁଆଁରୀ ଝିଅମାନେ ଜମିଦାର ବାବୁଙ୍କର ଖରାପ ଉଦ୍ଦେଶ୍ୟରେ ଶିକାର ହୋଇଯାଉଥିଲେ। ଆଉ ମୋତେ ଧମକ ଦେଇଥିଲେ କି ମୁଁ ଯଦି କାହା ଆଗରେ ଏସବୁ ବିଷୟରେ ମୁହଁ ଖୋଲିବି ତ ସେ ଏହି କଥାକୁ ସ୍ୱୀକାର ନ କରି ଓଲଟା ମୋ ଉପରେ ଦୋଷ ଦେଇଦେବେ। ସେଥିପାଇଁ ମୁଁ ବାଧ୍ୟ ହୋଇ ଏହି କାମ କଲି। ଆଉ ତୁମ ମା ଝିଅଙ୍କୁ ସେଥିପାଇଁ ମୁଁ ବିନା ପରମିସନରେ ବାହାରକୁ ଛାଡ଼ୁନଥିଲି, କାରଣ ଜମିଦାର ବାବୁଙ୍କ ନଜର ବହୁତ ଖରାପ ଥିଲା। ଆଉ ଏହି କାମ କରିବା ପାଇଁ ସେ ମୋତେ ଗୋଟେ କଳା ରଙ୍ଗର କୁର୍ତ୍ତା ଦେଇଥିଲେ ଆଉ କହିଥିଲେ, ଏହାଦ୍ୱାରା ସମସ୍ତଙ୍କୁ ଲାଗିବ କି ତୁମ ଗୋଟେ କିଛି ଖାସ୍ କାମ କରୁଛ। ତାପରେ ସେ ସେହି ଝିଅ ସହିତ ଖରାପ କାମ କରିବାର କିଛି ମାସ ପରେ ତାର ବାହାଘର ତାଙ୍କର କେଉଁ ନିରୀହ ଚାକର ସହିତ କରିଦେଉଥିଲେ ଆଉ ସେଇ ଚାକରକୁ ବହୁତ ପଇସା ଦେଉଥିଲେ। ଏହିପରି ସେଇ ଝିଅର ଭାଗ୍ୟ ବଦଳି ଯାଉଥିଲା। ଆଉ ଏବେ ମୋ ନାତୁଣୀର ପାଳି। ଏହା କହି ସେ ବହୁତ କାନ୍ଦିଲେ। ଆମେ ମା ଝିଅ ଏହିସବୁ କଥା ଶୁଣି ବହୁତ କାନ୍ଦିଲୁ। ଏବେ ମୁଁ ବୁଝିପାରୁଛି କି ମୋ ଶ୍ୱଶୁର କାହିଁକି ଆମ ମା ଝିଅଙ୍କ ଉପରେ ଶକ୍ତ ନଜର ରଖିଥିଲେ। ଏବେ ମୋର ମୋ ଶ୍ୱଶୁରଙ୍କ ପ୍ରତି ଥିବା ଘୃଣାଭାବ ପୁରା ବଦଳିଗଲା। ତାପରେ ମୋ ଶ୍ୱଶୁର କହିଲେ, ତୁମେମାନେ ଯାଅ, ସମସ୍ତେ ନିଜ ନିଜ ଜିନିଷ ରେଡ଼ି କର, ଆମେ ସମସ୍ତେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବା।
ଆଉ ଯିବା ପୂର୍ବରୁ ମୁଁ ଏ ଗାଁର ମାଷ୍ଟରଙ୍କ ନାଁରେ ଗୋଟେ ଚିଠି ଲେଖିଯିବି, ଯେଉଁଥିରେ ମୁଁ ଏସବୁ ସତ କଥା ଲେଖିଦେବି। ଗାଁର ମାଷ୍ଟର ହେଉଛନ୍ତି ଜଣେ ସଚ୍ଚୋଟ ଆଉ ବୁଝିବା ସୁଝିବାର ଲୋକ। ସେ ଗାଁର ଲୋକମାନଙ୍କୁ ଠିକ୍ ସେ ସବୁ କଥା ବୁଝେଇଦେବେ ଆଉ ଜମିଦାର ବାବୁ ଉଚିତ ଦଣ୍ଡ ପାଇବେ ତାଙ୍କର। ମୋ ଶାଶୁର ଜମିଦାର ବାବୁଙ୍କ ଠାରୁ ଯେତେ ବି ପଇସା ରୋଜଗାର କରିଥିଲେ, ସେ ସବୁକୁ ଧରି ଆମେ ସବୁ ସହରରେ ପାଇ ପହଞ୍ଚିଲୁ। ଆଉ ସେଠି ମୋ ଶ୍ୱଶୁର ଗୋଟେ ଛୋଟ ଘରଟିଏ କିଣିଲେ। ମୁଁ ବହୁତ ପଢ଼ିଥିବା କାରଣରୁ ମୋତେ ବହୁତ ସହଜରେ ଛୋଟ ଚାକିରିଟିଏ ମିଳିଗଲା। ଆଉ ମୋ ଝିଅ ଏବେ ଆହୁରି ବଡ଼ ହେଇଗଲାଣି। ସେ ଟ୍ୟୁସନ୍ କରିବା ସହିତ ନିଜେ ବି ପଢ଼ୁଥିଲା, କାରଣ ତାର ପଢ଼ିବାର ବହୁତ ସଉକ ଥିଲା। ଆଉ ମୋ ଶାଶୁ ବହୁତ ଭଲ ସିଲେଇ ଜାଣିଥିଲେ, ତ ସେ ଘରେ ଗୋଟେ ମେସିନ୍ ଆଣି ଆଖପାଖ ଲୋକଙ୍କର ସିଲେଇ କରୁଥିଲେ। ଆମ ଶ୍ୱଶୁର ସହରରେ ଛୋଟ ଦୋକାନଟିଏ ଦେଇଥିଲେ, ଯେଉଁଥିରେ ସେ ଲୋକମାନଙ୍କର ଚୁଟି କାଟୁଥିଲେ। ଏହିପରି ଆମେ ସମସ୍ତେ ଛୋଟ ମୋଟ ରୋଜଗାର କରି ବହୁତ ଖୁସିରେ ଚଳୁଥିଲୁ। ଏବେ ମୋ ଶ୍ୱଶୁର ବହୁତ ଖୁସିରେ ଥିଲେ ଆଉ ବହୁତ ଶାନ୍ତିରେ ବି ଥିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ମୁଁ ଆଶା କରୁଛି ଆଜିର ଏହି କାହାଣୀ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।